ମୁକୁଙ୍କ ବତି ଗୁଲ ପାଇଁ ମୋହନଙ୍କ ପ୍ଲାନ୍। ଏମିତି ଷଡ଼ଯନ୍ତ୍ର କଲେ ମୋହନ, ସାତ ଜନ୍ମରେ ବି ଆଉ ମୁକୁ ହୋଇପାରିବେନି ମୁଖ୍ୟମନ୍ତ୍ରୀ। ଟିହାଇ ଦେଲେ କୁଚକ୍ରି, ମୁକୁଙ୍କ ଗଡ଼ରେ ପ୍ରସେସନ ନେଇ ଧୁମ୍ ନାଚିଲେ ମୋହନ। ଦିଲ୍ଲୀ ଗଲେ, ମୋଦିଙ୍କ ଆଗରେ ଧର୍ମେନ୍ଦ୍ରଙ୍କୁ ରିଜେକ୍ଟ କଲେ। ଏବେ ଧର୍ମେନ୍ଦ୍ର ପ୍ରଧାନ ଓ ମୋହନ ମାଝୀଙ୍କ ବଡ଼ ଫାଟ ଭାଙ୍ଗି ଦେଇପାରେ ସରକାର। ମୁକୁଙ୍କୁ ଡାଉନ୍ କରିବା ପାଇଁ ମୋହନଙ୍କ ସାମ ଦାମ ଦଣ୍ଡଭେଦ ନୀତି ଏବେ ଚର୍ଚ୍ଚାରେ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ମନା କଲେ, ସମ୍ବଲପୁରରେ ଜନଶୁଣାଣି କରି ନିଆଁ ଲଗେଇଲେ। ବିଜେପି ନେତୃତ୍ୱ ପରିବର୍ତ୍ତନ ନୀତି ପାଇଁ ଚିନ୍ତାରେ ମୋହନ। ମୁଖ୍ୟମନ୍ତ୍ରୀ ପଦ ଚାଲିଯିବା ଚିନ୍ତାରେ ଧର୍ମେନ୍ଦ୍ରଙ୍କ ସହ ଦେଉଛନ୍ତି ଟକ୍କର। ଅନ୍ୟ କେତେକ ବିଜେପି ଶାସିତ ରାଜ୍ୟ ଭଳି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ହେଉଥିବା ଚର୍ଚ୍ଚା ନେଇଛି ସଙ୍ଗୀନ ମୋଡ଼। ସରକାରର ନିଷ୍କ୍ରିୟତା ଆଉ ଦଳରେ ଚାଲିଥିବା ବିଶୃଙ୍ଖଳା ଦେଖି ଧର୍ମେନ୍ଦ୍ରଙ୍କୁ ଦଳ ଆଉ ପ୍ରଶାସନ ଦାୟିତ୍ୱ ଦେବା ପାଇଁ ଯୋଜନା ଚାଲିଥିବା ବେଳେ ତାକୁ ଫସର ଫଟେଇ ଦେଇଛନ୍ତି ମୋହନ ମାଝୀ। କଳେ ବଳେ କୌଶଳେ ମୋହନ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବାକୁ ନାରାଜ ବୋଲି କୁହାଯାଉଛି। ବିରୋଧୀ ଗୋଷ୍ଠୀଙ୍କ ସହ ମିଶି ଏବେ ମୁକୁଙ୍କ ପତ୍ତା କାଟିବା ପାଇଁ ସବୁ ବ୍ୟବସ୍ଥା କରୁଥିବା କଥା ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବସିଥିବା ବୈଠକରେ କୌଣସି ସାଂସଦ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ମୋହନ ସିଧା ସିଧା ମନା କରିଦେଇଥିବା କଥା ଶୁଣିବାକୁ ମିଳୁଛି। ସେପଟେ ସମ୍ବଲପୁରରେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଦୁର୍ବଳ କରିବା ପାଇଁ ବଡ଼ ପ୍ଲାନ୍ କରିସାରିଛନ୍ତି ମୋହନ। ତେବେ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ସମ୍ବଲପୁର ଜନଶୁଣାଣି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଡେମୋ ଦେଖେଇଛନ୍ତି ମୋହନ, ଏକଥା ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଚଳ ହୋଇପଡ଼ିଥିବା ବେଳେ ମାଳ ମାଳ ମନ୍ତ୍ରୀଙ୍କୁ ନେଇ ସମ୍ବଲପୁରରେ ଜନଶୁଣାଣି କରିବା ପଛରେ କେବଳ ଧର୍ମେନ୍ଦ୍ରଙ୍କର ପାୱାର କମ୍ କରିବା ଉଦ୍ଦେଶ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହୋଇପାରିଲେ କାଳେ ସ୍ୱତନ୍ତ୍ର ଓଡ଼ିଶା ତିଆରି କରି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହୋଇଯିବେ, ସେ ଭୟ ମୋହନଙ୍କୁ ଘାରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଦିବାସୀ କାର୍ଡ ଖେଳି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଗାଦି ସହ ସଂଗଠନରୁ ଦୂରେଇ ରଖିବା ପାଇଁ ଏହି ନାଟକ ବୋଲି କୁହାଯାଉଛି। ତେବେ ଏହାର ସତ୍ୟତା କେତେ ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଶୁଣାଯାଉଥିବା କଥା ଏବଂ ସୋସିଆଲ ମିଡିଆଠୁ ନେଇ ଗଣମାଧ୍ୟମ ହେଉଥିବା ଏ ଚର୍ଚ୍ଚା, ଏସବୁକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।